କମିଛି ବନ୍ୟା, କିନ୍ତୁ ଉଜାଡ଼ି ଦେଇଛି ଜୀବିକା। କରୋନା ମହାମାରୀ ଦ୍ୱାରା ଜୀବିକା ହରାଇ ଦୁଃଖ କଷ୍ଟେ ଜୀବନ ବିତାଉଥିବା ବେଳେ ବନ୍ୟାର ତାଣ୍ଡବ ଉଜାଡ଼ି ଦେଇଛି ଜୀବନ ସହିତ ଜୀବିକା। ସାରା ଭାରତରେ ନିଜର ହସ୍ତତନ୍ତକୁ ନୂତନ ପରିଚୟ ଦେବା ସହିତ ରାଜ୍ୟ ପାଇଁ ଗୌରବ ଆଣିଥିବା ଏହି ଗାଁ, ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ପ୍ରଥମାଖଣ୍ଡି ପଞ୍ଚାୟତ ଗୋପାଳପୁର ଗାଁର କଥା। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ଚକ ଗୋପାଳପୁରଠାରେ ସୃଷ୍ଟି ହୋଇଥିଲା ଏକ ଘାଇ, ଯାହାଦ୍ୱାରା ପାଖାପାଖି 300 ପରିବାର ଏବେ ବି ପାଣି ଘେରରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। କାହା ଘର ଭାଙ୍ଗି ଯାଇଛି ତ କିଏ ଆଣ୍ଠୁଏ ପାଣି ଭିତରେ ଜୀବନ ବିତାଉଛନ୍ତି। ତନ୍ତ କାମ କରି ପରିବାର ପ୍ରତିପୋଷଣ କରୁଥିବା ଏହି ପରିବାର ପାଖରେ ସରକାରୀ ସୁବିଧା ଅନେକ ଦୂରରେ।
ଜୋର ପାଣି ହେଇଗଲାଠୁ ସେ ଘରଟା ପଳେଇଲେ, ସେ ପଳେଇ ଯାଇ ସିଆଡ଼େ ଯାଇକି ରହିଲେ। ଆଉ ଆମେ ଏଇଠି ସେମିତି ରହିଥିନୁ। ଆଉ ସବୁ ଜିନିଷ ଟେକା ଟେକି ଯାହା ଯେମିତି ଥିଲା ଟେକା ଟେକି କଲୁ, ଯାହା ନଥିଲା ଏଇ କାନ୍ଥଟା ଫାଟିଗଲା। ଘରର କାନ୍ଥଟା, ସେପଟ କାନ୍ଥଟା ସୁଧୁ ଗଳି ଫାଟି ଯାଇଛି। ଏଇ ଆମେ ଏମିତିଆ ଜାଗାରେ ରହିଛୁ, ଦେଖୁନା କେମିତି ସବୁବେଳେ ଅଖା ମଖା ପକେଇକି ରହିଛୁ, ଆଉ କ'ଣ କରିବୁ।
ଘର ତ ଭାଙ୍ଗି ଯାଇଛି, ଲକ୍ଷେ 2 ଲକ୍ଷ ଯାଇଛି। ତାପରେ ତନ୍ତ ବି 30-40 ହଜାର ଟଙ୍କାର ଜିନିଷ ଯାଇଛି ତନ୍ତରେ। ସରକାର ସାହାଯ୍ୟ କାହିଁ କ'ଣ ମିଳିଛି?
ସାର୍, ମୁଁ ତ ନୂଆ ଶାଢ଼ୀ ଲଗେଇଥିନି ତନ୍ତ, ଆଉ ସବୁ ମୋର ଭାସିଗଲା। ରାତିରେ ଶୋଇଥିନୁ, ଆଉ ସକାଳୁ ଭୋରୁ ପାଣି ପଶିଲା, କିଛି ନାହିଁ, ସବୁ ଭସେଇ ନେଇଯାଇଛି।
ଆଜି ଯାଏ ପହଞ୍ଚି ନାହାନ୍ତି ସ୍ଥାନୀୟ ପ୍ରଶାସନ। ଘର ଭାଙ୍ଗି ଯାଇଥିବା ପରିବାରକୁ ମିଳିନି ଖଣ୍ଡେ ପାଲ କି କୌଣସି ସହାୟତା। ବନ୍ୟା ବିଭୀଷିକାର ଏହି କରୁଣ ଦୁଃଖ ଏବେ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି କରିଛି। ବନ୍ୟା କ୍ଷତିପୂରଣ ବାବଦକୁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଆଜି ବି ଏଇଭଳି ସ୍ଥିତିରେ ଅଛନ୍ତି ଗୋପାଳପୁର ତନ୍ତୀ ପରିବାର।
ମାନେ ବହୁତ ପରିବାର ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଯେଉଁ ମହାଜନଠୁ ସୂତା ଆଣିଛନ୍ତି, ବର୍ତ୍ତମାନ ସେ ମହାଜନ ସୂତା ବର୍ତ୍ତମାନ ଫେରେଇ ପାରୁନାହାନ୍ତି ଆଜ୍ଞା। କୌଣସି ପ୍ରଶାସନ ଆଜ୍ଞା, ଜିଲ୍ଲାପାଳ, କଲେକ୍ଟର ଆଜ୍ଞା, ଆମ ତହସିଲଦାର ବି ମଧ୍ୟ କୌଣସି ଏବେ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଆମକୁ ଇନକ୍ୱାରି କରିକି ରିପୋର୍ଟ ଦେଇନାହାନ୍ତି ଆଜ୍ଞା, ନେଇନାହାନ୍ତି।
ପ୍ରାୟ ପରିବାର ପିଛା 2 ଲକ୍ଷ 3 ଲକ୍ଷ ଏମିତି ପାଖାପାଖି ସବୁ। ଏମାନେ କିଏ ସବୁ ଧାର କରଜ କରିକିରି କରିଥିଲେ, କିଏ କାହାଠୁ ଆଣିକି ଅଗ୍ରିମ ହିସାବରେ କଞ୍ଚାମାଲ ଆଣିକି ସବୁ ଲୁଗା ତିଆରି କରୁଥିଲେ, ସେ ସବୁଗୁଡ଼ା ନଷ୍ଟ ହେଇଯାଇଛି ଆଉ କ'ଣ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ସ୍ଥିତି ପରଖି ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ଏହି ଗାଁକୁ ଯାଇନାହାନ୍ତି। ଫଳରେ ଲୋକେ ଉପାସରେ ହନ୍ତସନ୍ତ ହୋଇ ପଡ଼ି ରହିଛନ୍ତି ଅନେକ ପରିବାର। ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ କ୍ଷତିପୂରଣ। ଏଣୁ ସରକାର ତୁରନ୍ତ ବନ୍ୟା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଗାଁ ଲୋକେ ନିବେଦନ କରିଛନ୍ତି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।